ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନିରାଶ୍ରୟା ବିଧବା ମହିଳାଙ୍କୁ ସାହାହେବ କିଏ? ପ୍ରଚାର ଆମର, ବିଚାର ଆପଣମାନଙ୍କର। ନବୀନ ସରକାର ମହିଳାଙ୍କ ସୁରକ୍ଷାକୁ ନେଇ ମାଆକୁ ସମ୍ମାନ, ଗାଁକୁ କାମ ଡିଣ୍ଡିମ ପିଟୁଥିବା ବେଳେ ଏଠି ନାରୀ ଅସୁରକ୍ଷିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଧରାଧରପୁର ପଞ୍ଚାୟତ ଅଧୀନ କୋଟଗଣା ଗ୍ରାମର ଅସହାୟ ବିଧବା ମହିଳା ରାଧାରାଣୀଙ୍କ କରୁଣ କାହାଣୀ। ଦୀର୍ଘଦିନ ହେବ ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ସହି ନପାରି ନ୍ୟାୟ ପାଇଁ ରଘୁନାଥପୁର ଥାନା ଓ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବାର ରାଧାରାଣୀ କହିଛନ୍ତି। ଅପରପକ୍ଷେ ଆମ ପ୍ରତିନିଧି ରଘୁନାଥପୁର ଥାନା ଅଧିକାରୀଙ୍କୁ ସାକ୍ଷାତ କରି ପଚାରିବାରେ ଆଇଆଇସି ଶ୍ରୀ ସୁଶାନ୍ତ କୁମାର ସେଠୀ କହିଛନ୍ତି ଯେ ଏହି କେସ୍ ପ୍ରତି ଉଭୟ ପକ୍ଷଙ୍କ ଏତଲାକୁ ଭିତ୍ତି କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ପ୍ରକାଶ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଶାଶୁ ଶ୍ୱଶୁରଙ୍କ ନିର୍ଯାତନାର ଶିକାର ହେଉଛନ୍ତି ବିଧବା ରାଧାରାଣୀ। ଏ ସମ୍ପର୍କରେ ପ୍ରଥମେ ଧରାଧରପୁର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ ଓ କୋଟଗଣା ଗ୍ରାମର ଶାନ୍ତି କମିଟି ବସିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରି ନଥିବାର ପ୍ରକାଶ କରିଛନ୍ତି ଅସହାୟ ରାଧାରାଣୀ। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ରାଧାରାଣୀ ସ୍ୱାଇଁ, ଗ୍ରାମ କୋଟଗଣା, ପଞ୍ଚାୟତ ଧରାଧରପୁର, ମନୋଜ କୁମାର ସ୍ୱାଇଁ ସ୍ୱର୍ଗତ।
ଘଟଣା କ'ଣ?
ଶାଶୁ ଶ୍ୱଶୁର ମୋତେ ଅତ୍ୟାଚାର କରୁଛନ୍ତି, ମାରିଦେବା ପାଇଁ କହୁଛନ୍ତି ବାରମ୍ବାର, ସବୁବେଳ ପାଇଁ ଝଗଡ଼ା କରି ମୋତେ ମାରୁଛନ୍ତି। ତା ସାଙ୍ଗରେ ଗାଁ ବାଲା ବି ଅଛନ୍ତି, ଭାଇ, ତାଙ୍କ ଭାଇମାନେ ପଦ୍ମାଜା କୃତିବାସ ସ୍ୱାଇଁ, ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର କାର୍ତ୍ତିକ ସ୍ୱାଇଁ, ସରୋଜ ସ୍ୱାଇଁ, ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜୟ ବେହେରା ଆଉ ସୁକାନ୍ତ ମଳିକ, ରାଜେଶ କୁମାର ସ୍ୱାଇଁ ଆଉ ରଞ୍ଜନ କୁମାର ସ୍ୱାଇଁ, ଏତିକ ସମସ୍ତେ ମୋତେ ନାଗିଛନ୍ତି ମାରିଦେବା ପାଇଁକି।
କେବେଠୁ ଘଟଣା?
20 ମସିହାଠୁ ଆଜ୍ଞା।
ଆପଣ?
ଥାନା, ରଘୁନାଥପୁର ଥାନାରେ ଯାଇଥିଲି, ଜଗତସିଂହପୁର SP FC ଯାଇଥିଲି। ସେ ଆଜ୍ଞା କିଛି ନେଲେନି। ଦୌଡ଼ି ଦୌଡ଼ି ବହୁତ ଦୌଡ଼ିଲି। ତାପରେ ସରପଞ୍ଚକୁ ବି ଜଣେଇଥିଲି, ଆମ ସରପଞ୍ଚକୁ।
କେଉଁ ସରପଞ୍ଚ?
ପୁର ସରପଞ୍ଚ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ନଳିନୀ କ'ଣ ଗୋଟେ ଦୁଲି, ନଳିନୀ ମୁଦୁଲି। ସିଏ ତାଙ୍କୁ ଡକେଇଲେ, ତାଙ୍କ କଥା ମାନିଲେ ନାହିଁ। ମିନତି କରୁଛି, ମୋର ଯାହା ଆଗକୁ ହେଇଯିବ ପ୍ରଶାସନ ଦାୟୀ। ଆଜ୍ଞା, ମୁଁ ନିଆସି ଲୋକ, ମୁଁ କେହି ନାହାନ୍ତି ଆଜ୍ଞା, ଏକା ରହୁଛି। ସେ ମାରିଦେବେ ବୋଲି ସବୁବେଳେ ଧମକ ଦେଉଛନ୍ତି, ତେଣୁକରି ପ୍ରଶାସନ ଦାୟୀ ଆଜ୍ଞା।
ମୋ ନାଁ ଧନେଶ୍ୱର ରାଉତ।
ଗାଁ?
ଗାଁ ରହିବେଡ଼ା।
ପଞ୍ଚାୟତ?
ପଞ୍ଚାୟତ ରଘୁନାଥପୁର।
ହଁ, କ'ଣ ହେଇଛି, କ'ଣ ସମସ୍ୟା କ'ଣ ହେଇଛି ଆପଣଙ୍କର?
ଝିଅଟିକି ମୁଁ ବହୁତ କଷ୍ଟରେ ଗରିବ ଲୋକ ବାହା କରିଦେଲି।
କୋଉଠି କରିଥିଲେ?
କୋଟଗଡ଼ା। ଅତ୍ୟାଚାର କରି ଏମିତି ଦୁନିଆ କଳି କଜିଆ କରି ଜଇଁଟି ମରିଗଲା।
କାହା ଘରେ? କାହା ଘରେ?
ଘରେ।
ହଁ, ଜଇନା?
ମନୋଜ ସ୍ୱାଇଁ।
ହଁ, କେବେ ଘଟଣା କେବେଠୁ ହେଲାଣି ଆପଣଙ୍କ?
ଏମିତି ହେଲାଣି 3-4 ବର୍ଷ ହେଉଥିଲା। ଜଇଁ ଦେଲା ବେଳେ ନିଆଁ ନିଶା ବହୁତ ହେଇଛି। 2-3 ଥର ପଞ୍ଚାୟତ ବସିକି ନିଆଁ ନିଶା ହେଇଛି, ମାନିଲେ ନାହିଁ। ତାପରେ ଜଇଁ ମରିଗଲା, ଶାନ୍ତି କମିଟି ବସିକିନି ବି ନିଶା ହେଇଥିଲା। ତାପରେ ପଞ୍ଚାୟତ ଜଇଁ ମରିଗଲା ପରେ ସେଇଠୁ ଜଇଁ ଭିତରେ ଆମେ ସବୁ ବୁଝାବୁଝି କରି ସେ ଏକାଠି ରହିଲେ। 5 ଦିନ ପରେ ଅଲଗା କରିଦେଲେ। ଝିଅ ମୋ କତିକି ଫୋନ୍ କଲା। ମୁଁ କହିଲି, ଆଉ କ'ଣ କରିବା, ତୁ ଚୁଡ଼ା ଫୁଡ଼ା ଆଣି ଖା, ମୁଁ ସନ୍ଧ୍ୟାବେଳକୁ ଯିବି। ଯେଉଁମାନେ ବସିଥିଲେ ସେମାନଙ୍କୁ ମୁଁ ପଚାରିଲି, ସେ କୁନା ସ୍ୱାଇଁକି ପଚାରିଲା ପରେ ସେ କହିଲା, ଆମେ କ'ଣ କରିବୁ ବାପା, ସିଏ ତ ଆମ କଥା ମାନୁନାହାନ୍ତି। ସିଏ ବାରମ୍ବାର, ସିଏ 3 ଥର ମୋତେ ଆସି କହିଲା, ମୁଁ ଆଉ ଚଳେଇ ପାରିବିନି, ଆଉ ତୁମ ରାସ୍ତା କ'ଣ ତୁମେ କର, ଆମେ ସବୁ ଯେଉଁ କଲୁ ତୋର ତୁ ଯାହା କରିକିନି ଚଳ, ଆଉ କ'ଣ କରିବା।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।